ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ରମ୍ଭା ଚନ୍ଦନ ଯାତ୍ରା ଅନ୍ତିମ ତଥା ସପ୍ତମ ଦିନରେ ଝଉରି ଯାତ୍ରା ମସ୍ତକ ଫୁଲ ସହ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ମଦନମୋହନ ଚନ୍ଦ୍ରଶେଖରଙ୍କୁ ପାରମ୍ପରିକ ସହକାରେ ଜଗନ୍ନାଥ ମନ୍ଦିର ପାଲିଙ୍କିରେ ଉଭୟ ଜୀଉଙ୍କୁ ଗାଧେଇ ଚନ୍ଦନ ପୋଖରୀକୁ ଘଣ୍ଟ କାହାଳି ମୃଦଙ୍ଗ ଦ୍ୱାରା ଅଣାଯାଇ ଶ୍ରୀଜୀଉଙ୍କୁ ଚନ୍ଦନ ପୋଖରୀରେ 21 ଥର ଚାପ ଖେଳ ହୋଇ ପରିସମାପ୍ତି ଘଟିଥିଲା। ସ୍ନାନଯାତ୍ରା ଦେଖିବା ପାଇଁ ଶତାଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କଳିଙ୍ଗ ମହିଳା ବୈଶ୍ୟ ସଂଘ, କଳିଙ୍ଗ ବୈଶ୍ୟ ଯୁବକ ସଂଘ, ବଣିକ ଶିଳ୍ପ ସଂଘ, ମାରୱାଡ଼ି ସଂଘ, ସାଇବାବା ଆଶ୍ରମ ପକ୍ଷରୁ ବିଭିନ୍ନ ଦିନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିଲା। ଯାତ୍ରା ଦର୍ଶକ ଏହାକୁ ଉତ୍ସବର ସହ ଉତ୍ସାହର ସହ ସେବନ କରୁଥିବା ଲକ୍ଷ୍ୟ କରାଯାଇଥିଲା।
ପାଟି।